ଦର୍ଶକ ବନ୍ଧୁ, ଆପଣମାନେ ହ୍ରଦ ତ ନିଶ୍ଚୟ ଦେଖିଥିବେ, ଜଙ୍ଗଲ ବି ଦେଖିଥିବେ। ହେଲେ ଏମିତି ଏକ ସ୍ଥାନ ଅଛି ଯେଉଁଠି ହ୍ରଦ ଭିତରେ ମଧ୍ୟ ଜଙ୍ଗଲ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କାଜାଖସ୍ତାନର ସତୀରେ ଥିବା କାଇଣ୍ଡି ହ୍ରଦରେ ଆପଣ ଏଭଳି ଦୃଶ୍ୟ ଦେଖିବାକୁ ପାଇବେ। ଏହି ହ୍ରଦ କାଜାଖସ୍ତାନର ସବୁଠାରୁ ବଡ଼ ସହର ଆଲମାଟିଠାରୁ 129 କିଲୋମିଟର ଦୂରରେ ରହିଛି। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ହ୍ରଦ ଭିତରେ ବଢ଼ିଥିବା ଗଛ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ହ୍ରଦ ଭିତରେ ଏତେ ସଂଖ୍ୟାର ଗଛ ରହିଛି, ଯାହାକୁ ଆପଣଙ୍କୁ କୌଣସି ଏକ ଜଙ୍ଗଲ ଭଳି ଅନୁଭୂତ ହେବ। ରିପୋର୍ଟ ଅନୁସାରେ 1911 ମସିହାରେ ହୋଇଥିବା ଭୂକମ୍ପ ଯୋଗୁଁ ଏଭଳି ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ଅର୍ଥାତ୍ ଭୂସ୍ଖଳନ ଯୋଗୁଁ ଏକ ପାହାଡ଼ରେ ଖାଲ ହୋଇଯାଇଥିଲା। ଏହାପରେ ଏତେ ପରିମାଣରେ ବର୍ଷା ହୋଇଥିଲା ଯେ ଏଠାରେ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ଧୀରେ ଧୀରେ ପାଣି ଭିତରେ ଗଛ ଉଠିବାକୁ ଲାଗିଲା। ଏହି ହ୍ରଦର ପାଣି ବହୁତ ଥଣ୍ଡା ଏବଂ ସଫା। ଏଠାକାର ରାସ୍ତା ଖରାପ ହୋଇଯାଇଥିବାରୁ ପର୍ଯ୍ୟଟକମାନଙ୍କୁ ଯିବା ଆସିବାରେ ଅସୁବିଧା ହୋଇଥାଏ। ତଥାପି ଏହି ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଓ ଉପଭୋଗ କରିବା ପାଇଁ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଏ ସଂସାର ମଧ୍ୟ ଅନେକ ବିଚିତ୍ର, ଯେଉଁଠି ପାଣି ଭିତରେ ମଧ୍ୟ ଜଙ୍ଗଲ ଦେଖାଯାଉଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।